କିଏ ତମେ?
ଥାନାକୁ ଯାଇଥିଲୁ, ଥାନାରେ କେହି ନଥିଲେ, ସେଥିପାଇଁ କଟକକୁ ଚାଲି।
କଣ ବି ଏମର୍ଜେନ୍ସି ପଡ଼ିଗଲା ଯେ ଘର ଭିତରକୁ ଚାଲି ଆସିଲ?
ମୋ ପୁଅ କୁଆଡ଼େ ପଳେଇ ଯାଇଛି, ସେ ଆଉ ଘରକୁ ଫେରୁନି।
ତା ପାଖରେ ବହୁତ ଟଙ୍କା ଥିଲା।
ହଁ, ତାହେଲେ ସେ ଆଉ ମିଳିବନି। ସେଇ ଟଙ୍କା ପାଇଁ ତାକୁ କିଏ ମାରି ଦେଇଥିବ, ସେ ମରିସାରିଛି।
ନାଇଁ ମ୍ୟାଡ଼ାମ, ମୋ ଭାଇଟା ବହୁତ ଚାଲାକ, ହୃଷ୍ଟପୁଷ୍ଟ ବି, ତାକୁ ଏତେ ସହଜରେ କିଏ ମାରିପାରିବେନି।
ତାହେଲେ ଗଲା କୁଆଡ଼େ ସେ?
ସେଇଥିପାଇଁ ତ ଆମେ ଥାନାକୁ ଆସିଛୁ।
ମ୍ୟାଡ଼ାମ, ଆପଣ ଚାହିଁଲେ।
ଦେଖ ଦେଖ, ମୁଁ ଥାନାର ମ୍ୟାଡାମ ନୁହଁ, ସେ ମୋ ଭଉଣୀ। କିନ୍ତୁ ଆଜି ସେ ବହୁତ ବ୍ୟସ୍ତ ଅଛି, କାହିଁକି ନା ଆଜି ତା ଶାଶୁ ଆଉ ଦେଢ଼ଶୁରଙ୍କର ଶ୍ରାଦ୍ଧ ପିଣ୍ଡ ସେ ପକଉଛି।
ଠିକ ଅଛି, ତେବେ ଆମେ ଥାନାରେ ଅପେକ୍ଷା କରୁଛୁ। ଆସୁଛି, ନମସ୍କାର।
ରୁହ ରୁହ, ଆଜି ଗୋଟେ ବଡ଼ ବିଚିତ୍ର ସଂଯୋଗ। ପ୍ରଥମ ଥର ପାଇଁ ମୋ ଭଉଣୀ ତା ଦେଢ଼ଶୁର ଆଉ ଶାଶୁଙ୍କର ଶ୍ରାଦ୍ଧ ଦଉଛି। ଭଗବାନ ତା ମନ କଥା ଜାଣିପାରି ତମ ଭଳି ଅତିଥି ଏ ଘରକୁ ପଠେଇ ଦେଇଛି। ରୋଷେଇ ସରିଗଲାଣି, ପିଣ୍ଡଟା ପଡୁଛି। ଆମ ଘରେ ଗୋଟେ ଖାଇ ଦେଇକି ଯିବ। ହଁ ଶୁଣ, ମୋ ଭଉଣୀକି କହି ତମ ଭାଇକି ଖୋଜିବାର ବ୍ୟବସ୍ଥା ମୁଁ କରିବି, କିନ୍ତୁ ଯିବନି, ଏଇଠି ଅପେକ୍ଷା କରିବ। ମୁଁ ଦେଖେ ଶ୍ରାଦ୍ଧ କାମ କେତେ ବାଟ ଗଲା। ଅପେକ୍ଷା କର।
ଏ ସାଗର, ଚାଲ ଆମେ ଏଠୁ ପଳେଇଯିବା।
ଇଏ ନ ଖାଇଗଲେ ମ୍ୟାଡ଼ାମ ଆମ ଉପରେ ଖରାପ ଭାବିବେ। ମ୍ୟାଡ଼ାମ କଣ କହିଗଲେ ଶୁଣିଲୁଣି? ଆମେ ଯଦି ତାଙ୍କ ଘରେ ଖାଇବା, ମ୍ୟାଡ଼ାମଙ୍କ ଶାଶୁ ଆଉ ଦେଢ଼ଶୁର ଆତ୍ମା ଶାନ୍ତି ପାଇବ।
ହଁ, ସେ କଥା ଠିକ ଯେ, ସେ ଯାହା ହଉ ନା କାହିଁକି, ଆମକୁ ଆମ ପୁଅର ସନ୍ଧାନ ମିଳିଯାଏ।
ହଁ ବୋଝ।
ମତ୍ସ୍ୟସ୍ୟ ଗୋତ୍ରସ୍ୟ ସଞ୍ଜୟ ଦେବ ଶର୍ମଣ ଅସ୍ମନ ମାତା ସ୍ୱର୍ଗତ ଶାନ୍ତିଲତା ଦେବୀ ଅସ୍ମନ୍ ଭ୍ରାତା ସ୍ୱର୍ଗତ ସାଗର ଦେବଙ୍କର ଶ୍ରାଦ୍ଧ କର୍ମାଣି କରିଷ୍ୟେ।
ମୁଁ ଯାହା ଦେଖୁଛି ତୁ ସେ ଦେଖୁଛୁ ନା?
ମୁଁ ଠିକ ସେ ଦେଖୁଛି, ହେଲେ ଏମିତି କେମିତି ହେଲା?
ସେ ଅମଣିଷଟା ସ୍ୱାର୍ଥପର ହେଇଯିବାରୁ ଏମିତି ହେଲା। ଲୋକମାନେ କହୁଥିଲେ ତା ସ୍ତ୍ରୀଟା କୁଆଡ଼େ ଭାରି କଡ଼ା। ଆଜି ତା ସ୍ତ୍ରୀ ଆଗରେ ମୁଁ ଗୋଟି ଗୋଟି କରି ସବୁ କଥା କହିବି, ଆଉ ସଞ୍ଜୟ କହିବ କୋଉ ପରିସ୍ଥିତିରେ ପଡ଼ି ଆମେ ବଞ୍ଚି ଥାଉ ଥାଉ ସିଏ ଆମ ପାଇଁ ପିଣ୍ଡ ବାଢୁଛି। ସଞ୍ଜୟ ନିଶ୍ଚୟ କହିବ।
ତୁ ସେମିତି କିଛି କରନା, ତା ନହେଲେ ସଞ୍ଜୟଟା ବିପଦରେ ପଡ଼ିଯିବ।
କଣ ସେ ବିପଦରେ? କୋଉ ଅସୁବିଧାରେ ପଡ଼ି କଣ କରି ଆମେ ତାକୁ ଟଙ୍କା ଯୋଗାଡ଼ କରିଦେଇଛେ, ସେ କଥା କଣ ସିଏ ଜାଣିନି? କୋଉ ତାଙ୍କର ବର ହୋଇ ବିକ୍ରି ହେଇଛି, ସେଇ ଟଙ୍କାରେ ସେ ଆଜି ସୁଖରେ ସଂସାର କରୁଛି। ଛାଡ଼ିବିନି, ତା ସୁଖ ସଂସାରରେ ମୁଁ ନିଆଁ ଲଗେଇଦେବି।
ଓ ଦିଆସିଲି କାଠିଟା ସିନା ଅନ୍ୟକୁ ଜଳାଏ, ହେଲେ ସେ ନିଜେ ଜଳିଯାଏ। ରାଗରେ ତୁ ସିନା ସଞ୍ଜୟର ସଂସାରଟାକୁ ଜାଳିଦେବୁ, ହେଲେ ତାପରେ କଣ ହବ?
କଣ ହବ? କିଛି ହବନି, କିଛି ହବନି।
ମୋ ସଂସାରଟା ଜଳିଯିବ। ହୁତୁ ହୁତୁ ହେଇ ଜଳିଯିବ। ସ୍ତ୍ରୀକି ବିକ୍ରି କରିବା ଅପରାଧରେ ସଞ୍ଜୟ ସ୍ତ୍ରୀ ମତେ ଆରେଷ୍ଟ କରିବ। ରାଜ୍ୟ ଯାକର ମିଡିଆ ମୋ ପଛରେ ଲାଗିଯିବେ। ଲାଜରେ ମୁଁ କାହାକୁ ମୁହଁ ଦେଖି ପାରିବିନି। ଶେଷରେ ମୁଁ ଆତ୍ମହତ୍ୟା କରିଦେବି। ଆମେ ତ ଯାହାକୁ ଖୋଜୁଥିଲେ ପାଇଗଲେ। ଏବେ ମାମା ସେଇଠୁ କେମିତି ମୁକୁଳିବ, ସେଇ କଥା ଚିନ୍ତା କରିବା।
ଚିନ୍ତା ଆଉ କଣ କରିବି? ଟଙ୍କା ସେଇ ଦବ, ମୋ ବୋହୂ ମୁକୁଳିବ। ସେଇ ଦବ ଟଙ୍କା। ତୁ ପୋଡ଼ା ମୋଟା ଇଏ ଅଛି, ତୁ ମୁହଁରେ ଗାମୁଛା ପକେଇଦେ, ଦେଖିବା ତା ଗତିବିଧି କଣ। ଗାମୁଛା ପକେଇଦେ।
ସଞ୍ଜୟ ବାବୁ, ଶ୍ରାଦ୍ଧ କାମ ତ ସରିଗଲା। ଏବେ ପିଣ୍ଡକୁ ନେଇ ପୂର୍ବପୁରୁଷକୁ କଥା ମନେ ପକେଇ ସୂର୍ଯ୍ୟଙ୍କୁ ଚାହିଁ ବାହାରେ ଟେକିଦେବେ। ହଁ, ମୋର ତେଣେ ଆଉ ଗୋଟେ ଶ୍ରାଦ୍ଧ କାମ ବାକି ଅଛି। ଆସ ମୁନା, ଆସ।
ବାବୁ, ମୁଁ ଯାଉଛି ନନାକୁ ଛାଡ଼ିବା ପାଇଁ। ଦିଦି ଯଦି ଖୋଜନ୍ତି, ତାହେଲେ କହିବେ ମୁନା ଯାଇଛି ନନା ଛାଡ଼ିବା ପାଇଁ। ଏବେ ଆସୁଛି।
କିଏ ଆପଣ?
ଓ, ମ୍ୟାଡ଼ାମଙ୍କ ପାଖକୁ ଆସିଥିଲେ ବୋଧେ। ହଉ, ଠିକ ଅଛି, ଆପଣମାନେ ଏଠି ଥାଆନ୍ତୁ, ମୁଁ ବାହାରେ ଭୋଜ ଦେଇ ଆସି ଆପଣମାନେ ଖାଇବା ପିଇବା ବ୍ୟବସ୍ଥା କରିବି।
ନାଇଁ ବାବୁ, ଆପଣ ମା ଆଉ ଭାଇ ପାଇଁ ବାଢ଼ିଥିବା ଭୋଜ୍ୟ ପାତ୍ରକୁ ଆମକୁ ଦେଇ ଦିଅନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଲୋକ, ଆକୁ ନେଇ କଣ କରିବ?
ସେ ଭୋଜି ଆମେ ଖାଇବୁ ବାବୁ, ଆଉ ସେ ଭୋଜ୍ୟ ଖାଇ ତମ ମା ଆଉ ଭାଇ ଆତ୍ମା ଶାନ୍ତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ।
ଛତୁଟା କରିବ? ଆରେ, ତମେ ଦିଟା ପାଗଳ ପାଗଳି କିରେ? ହଁ, ଟଙ୍କା ପଇସା ନ ମାଗି ମାଗୁଛ ଭୋଜ। ଭୋଜ କିଏ ଖାଆନ୍ତି ନା ତମେ ଖାଇବ?
ବଞ୍ଚିଥିବା ଲୋକର କିଏ ଶ୍ରାଦ୍ଧ କରନ୍ତି ନା ତମେ କରୁଛ?
କୁହ ବାବୁ, କୁହ।
କିଏ ଆପଣମାନେ? ମୁଁ ପଚାରୁଛି, କିଏ ଆପଣ?